କଣ?
ତାପରେ ଆଉ ଆସୁନି।
ଆସୁନି।
ଠିକ ଅଛି, thank you ma'am. ଆପଣଙ୍କ ନାଁ?
ଗାୟତ୍ରୀ ପ୍ରଧାନ।
ଆଗକୁ ଫ୍ରେଣ୍ଡସିପ୍ ଡେ ଆସୁଛି, ଆପଣ କ'ଣ କହିବେ ଫ୍ରେଣ୍ଡସିପ୍ ବିଷୟରେ?
Friendship, we are burning example for friendship.
ସାଙ୍ଗର କେତେ ଭୂମିକା ରହିଛି ଜୀବନରେ? ସାଙ୍ଗର କେତେ ଭୂମିକା ରହିଛି?
ସାଙ୍ଗର ଭୂମିକା, ସାଙ୍ଗର ମହତ୍ଵ ତ ବହୁତ ଆଉ ଭୂମିକା ବି ବହୁତ। ୱିଦାଉଟ୍ ସାଙ୍ଗରେ ମାନେ ତୁମେ ତୁମର ନିଜର ଅନୁଭୂତି, ନିଜର କିଛି ବି ଜିନିଷ ଯୋଉଟା କି କାହାକୁ ସେୟାର କରିହବନି, ସେଟା ଓନ୍ଲି ସାଙ୍ଗକୁ ହିଁ ସେୟାର କରିହବ।
ଏମିତି କିଛି ମୋମେଣ୍ଟ ଅଛି ଯାହା ମାନେ ଆପଣଙ୍କ ଲାଇଫରେ ମୋମେଣ୍ଟ ଗୋଟେ ସ୍ପେଶିଆଲ ମୋମେଣ୍ଟ ହେଇକି ରହିଛି, ଆପଣ କହିବାକୁ ଚାହିଁବେ?
ନାଇଁ, ସାଙ୍ଗ ସହିତ ତ ପ୍ରତି ମୋମେଣ୍ଟ ହିଁ ସ୍ପେଶାଲ। ସେମିତି କିଛି ସ୍ପେଶାଲ ନଥାଏ, ସ୍ପେଶାଲ ବନା ହିଁ ଯାଏ।
ଆଉ ତଥାପି ଆପଣଙ୍କ ସାଙ୍ଗକୁ ନେଇ ଆପଣ ମାନେ କେମିତି ଫିଲ୍ କରନ୍ତି ଆପଣଙ୍କର ଅସୁବିଧା ସମୟରେ ସେ? ମ୍ୟାମ୍, ଆପଣ କ'ଣ କହିବେ? ଆପଣଙ୍କ ଆଗକୁ ଯେହେତୁ ଫ୍ରେଣ୍ଡସିପ୍ ଡେ ଆସୁଛି, ଫ୍ରେଣ୍ଡସିପ୍ ଡେ ବିଷୟରେ କ'ଣ କହିବେ?
ଫ୍ରେଣ୍ଡସିପ୍ ଡେ ତ ଗୋଟେ ସିମ୍ବଲ ରହୁଛି ଆମର, ମାନେ ସୁଖ ଦୁଃଖ ଆମେ ପାର୍ଟନର ସହିତ ବି ଯେତିକି ସେୟାର କରିପାରିବୁନି, ଯେତିକି ଫ୍ରି ହେଇପାରିବୁନି, ସେତିକି ସାଙ୍ଗ ସହିତ ତାଠୁ ବି ଅଧିକ ଆମେ ହେଇପାରିବୁ ତ।
ଆପଣଙ୍କ ଲାଇଫରେ ସାଙ୍ଗର ଭୂମିକା କେମିତି ରହିଛି, ମାନେ ଏଜ୍ ଏ ଫ୍ରେଣ୍ଡ ଆପଣଙ୍କ ଲାଇଫରେ କେମିତି ରହିଛି ତା ଭୂମିକା?
ଆଜ୍ ଏ ଫ୍ରେଣ୍ଡ ସିଏ ତ ବହୁତ, ମାନେ ବହୁତ ବହୁତ ଉପରେ, ଫ୍ୟାମିଲି ଇଏ ସମସ୍ତଙ୍କଠୁ ବି ଉପରେ ଫ୍ରେଣ୍ଡସିପ୍।
ଆଉ ଫ୍ରେଣ୍ଡସିପ୍ ଡେ ଯେହେତୁ ଆଗକୁ ଆସୁଛି, ଗୋଟେ ଗୀତ ତ ନିହାତି ଶୁଣିବା ପାଇଁ, ଦି ଜଣଙ୍କର ମିଶିକି କରିଦେଲେ ବି ହବ, ଆଉ ଜଣେ ସିଙ୍ଗଲ ଗାଇଲେ ବି ହବ। ଗୋଟେ ଗୀତ ଡେଡିକେଟ୍ କରିବାକୁ ଚାହିଁବି। ଆପଣ ଦି ଜଣ ଯେହେତୁ ଉପସ୍ଥିତ ଅଛନ୍ତି ଆମ ପାଖରେ, ଗୋଟେ ଗୀତ ଶୁଣିବାକୁ ଚାହିଁବି।
ଆଉ ଗୋଟେ ତ ଅଛି, ये दोस्ती हम नहीं तोड़ेंगे छोड़ेंगे।
हम नहीं तोड़ेंगे।
କଣ?
ତାପରେ ଆଉ ଆସୁନି।
ଆସୁନି।
ଠିକ ଅଛି, thank you.
ଠିକ ଅଛି, thank you.
ଆଜ୍ଞା।
Thank you.
ମୋ ନାଁ ଶ୍ରବଣ କୁମାର ସାହୁ, ଆଉ ଘର ହେଉଛି ପିପିଲି। ଆଉ ହଁ,
ସାର୍, ଆପଣ ଆଗକୁ ଆସୁଛି ଆମର ଫ୍ରେଣ୍ଡସିପ୍ ଡେ, କ'ଣ କହିବେ ଫ୍ରେଣ୍ଡସିପ୍ ଡେ ବିଷୟରେ? ଆପଣମାନଙ୍କ ଫ୍ରେଣ୍ଡସକୁ କ'ଣ କହିବେ ଆପଣଙ୍କ
ଫ୍ରେଣ୍ଡସିପ୍ ଡେ ହେଉଛି ମାନେ ବିଭିନ୍ନ ପ୍ରକାର ସାଙ୍ଗ ଅଛନ୍ତି ଏ ଦୁନିଆରେ, କିନ୍ତୁ ସବୁଠୁ ନିଜର ସାଙ୍ଗ ହେଉଛି ଯିଏ ମାନେ ଅସୁବିଧାରେ ଯିଏ ଆସିକି ସମ୍ମୁଖୀନ ହୁଏ, ସେଇଟା ହେଉଛି ପ୍ରକୃତ ସାଙ୍ଗ। ତ ଏମିତି ସାଙ୍ଗ ଦେଖିବାକୁ ଗଲେ ବହୁତ ଅନେକ ଅଛନ୍ତି, କିନ୍ତୁ ପ୍ରକୃତ ଫ୍ରେଣ୍ଡ ଯିଏ ଅସୁବିଧାରେ ଯିଏ ଆସିକି ଠିଆ ହୁଏ, ସିଏ ହେଉଛି ପ୍ରକୃତ ସାଙ୍ଗ। ଯେମିତି ସାଙ୍ଗର ଭୂମିକା ରହୁଛି ଯେ ମାନେ ଯେମିତି ଗୋଟେ ସାଂସ୍କ୍ରିଟ ଗୋଟେ ଶ୍ଲୋକ ଅଛି, ଉତ୍ସବ ବ୍ୟସନେ ଚୈବିକ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବ।
ଆପଣଙ୍କ ଲାଇଫରେ ସାଙ୍ଗର ଭୂମିକା କ'ଣ ରହିଛି?
ତା ମିନିଂଟା ହେଉଛି ଯେ ହେଉଛି ଅସମୟରେ ଯିଏ ଅସୁବିଧାରେ ପଡ଼ିଥିବା ବେଳେ ଶ୍ମଶାନରେ ଯେଉଁ ସାଙ୍ଗ ଆସି ଠିଆ ହୁଏ, ସେ ହେଉଛି ପ୍ରକୃତ ବନ୍ଧୁ। ଆଉ ବର୍ତ୍ତମାନ କ'ଣ ହେଉଛି ନା ସିଚୁଏସନ୍ ଅଛି ବର୍ତ୍ତମାନ ଆମର ଇନକମ୍କୁ ନେଇକି, ଯେଉଁଟାକି ରୋଜଗାର। ବର୍ତ୍ତମାନ ଯଦି ରୋଜଗାର ଯାହାର ନାହିଁ, ତା ପାଖେ ସାଙ୍ଗ ବି ରହିବ ନାହିଁ। ତେଣୁ ମନି is the power. ତ ମୁଁ ସମସ୍ତଙ୍କୁ ଡେଡିକେଟ୍ କରୁଛି, ଆପଣମାନେ ଇନକମ୍ କରନ୍ତୁ, ଆଉ ଯେଉଁଟାକି ଅନଲିମିଟେଡ଼ ଇନକମ୍, ଯେଉଁଟାକି ଆମେ ଯେଉଁ ସେକ୍ଟରରେ କାମ କରୁଛୁ ସେଇଟା ହେଉଛି ଗୋଟେ ବିଜନେସ୍, ଯେଉଁଟାକି ଡାଇରେକ୍ଟ ସେଲିଂ ବିଜନେସ୍ ଆମେ କରୁଛୁ। ତ ୟା ମାଧ୍ୟମରେ କ'ଣ ନା ପ୍ରତ୍ୟେକ ପରିବାରକୁ ଆମେ ଏକାଠି କରୁଛୁ, ଆଉ ପ୍ରତ୍ୟେକ ପରିବାର ସୁସ୍ଥ ସମୃଦ୍ଧ ହେଲ୍ଦି ରଖିବା ସହିତ ରୋଜଗାର ଆମେ ପ୍ରଦାନ କରୁଛୁ। ତେଣୁ ଏଇଟା ହେଉଛି ଜିନିଷ। ତ ଆମକୁ ଇନକମ୍ଟା ହେଉଛି ବଡ଼ ଜିନିଷ। ଆମେ ଯଦି ରୋଜଗାରଟା ଥିବ ଆମ ପାଖରେ, ଲକ୍ଷେ 2 ଲକ୍ଷ ଟଙ୍କା ମାସକୁ ଇନକମ୍ ଆସୁଥିବ, ତାହେଲେ ସାଙ୍ଗମାନେ ସମସ୍ତେ ପାଖରେ ରହିବେ। ତେଣୁ ମୁଁ ଆପଣମାନଙ୍କୁ କହୁଛି, ତ ଲାଇଫରେ ଯାହା ବି କିଛି କରନ୍ତୁ, ରୋଜଗାର କରନ୍ତୁ, ତାପରେ ସାଙ୍ଗ ଅଟୋମେଟିକ୍ ଆସିଯିବ।
ତ ସାଙ୍ଗ ସବୁ ଅସୁବିଧା ସୁବିଧାରେ ଆପଣଙ୍କୁ ସାହାଯ୍ୟ କରିଥାନ୍ତି। ସେଇ ସାଙ୍ଗମାନଙ୍କ ପାଇଁ, ଯେହେତୁ ଆଗକୁ ଫ୍ରେଣ୍ଡସିପ୍ ଡେ ଆସୁଛି, ସେଇ ସାଙ୍ଗମାନଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍ କରିବେ।
ଆଜ୍ଞା।
ଆପଣଙ୍କ ସାଙ୍ଗ ଆପଣଙ୍କୁ ଦେଖିବେ, ଆପଣଙ୍କୁ ଖୁସି ଲାଗିବ।
ଗୀତ ତ ମୁଁ ମାନେ ସେ ମନେ ପଡ଼ୁନି, ତଥାପି କହୁଛି, happy friendship day all of you.
Thank you sir.
Thank you.